ଦର୍ଶକ ବନ୍ଧୁ, ବାରବାଟୀରେ ଲଢ଼େଇ ଆସନ୍ତାକାଲି ରହିଛି। ତେବେ ଲଢ଼େଇ ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସ୍ କରିବେ ଖେଳାଳିମାନେ। ଇଏ ଭାରତୀୟ ଦଳର ଖେଳାଳିମାନେ ଆପଣମାନେ ଦେଖୁଥିବେ ବାରବାଟୀରେ ପହଞ୍ଚିଛନ୍ତି। ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ଯିଏ ରହିଛନ୍ତି, ଆପଣ ଦେଖୁଛନ୍ତି। ଦେବାଶିଷ ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପ୍ରଦାନ କରିବା ପାଇଁ। ଦେବାଶିଷ, ଖେଳାଳିମାନେ ସବୁ ପହଞ୍ଚିଗଲେଣି, କେମିତି ଉତ୍କଣ୍ଠା ଦେଖୁଛନ୍ତି ଷ୍ଟାଡିୟମରେ ବର୍ତ୍ତମାନ?
ବାରବାଟୀରେ ବର୍ତ୍ତମାନ ଖେଳାଳିମାନେ ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡ ଭିତରକୁ ଯିବେ। କିଛି ସମୟ ଭିତରେ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ। ପ୍ରଥମେ କ୍ୟାପ୍ଟେନ୍ ଆମେ ଦେଖିଥିଲୁ ଓହ୍ଲେଇଥିଲେ ଏବଂ ଏହା ପୂର୍ବରୁ ଦେଖିଥିଲୁ ଗୌତମ ଗମ୍ଭୀର ମଧ୍ୟ କୋଚ୍ ମଧ୍ୟ ଓହ୍ଲେଇଛନ୍ତି। ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଗୋଟିଏ ପରେ ଗୋଟିଏ ଖେଳାଳି ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ମୁଁ ଯାହା କହୁଥିଲି ଯେ କିଛି ସମୟ ଭିତରେ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହେବ ଏବଂ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ସାଧାରଣ ଲୋକଙ୍କ ପାଇଁ 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀ ଖୋଲାଯାଇଛି। ଏବଂ ଦେଖନ୍ତୁ, ଅଭିଷେକ ଶର୍ମା ବର୍ତ୍ତମାନ ଆସୁଛନ୍ତି ଯେ ତାଙ୍କ ଉପରେ ବାରବାଟୀର ମ୍ୟାଚ୍ ନିଶ୍ଚିତ ଭାବେ ନିର୍ଭର କରିବ। ଏବଂ ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ ଆସୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ ଏବଂ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଭଲ ପରଫର୍ମ କରିବେ, କାହିଁକିନା ଟି-20ରେ ଭଲ ପରଫର୍ମାନ୍ସ ରହିଛି ସୂର୍ଯ୍ୟକୁମାର ଯାଦବଙ୍କର ଏବଂ ତାଙ୍କଠୁ କିଛି ଭଲ ଆଶା କରାଯାଉଛି ଏଠି ସ୍କୋର କରାଯିବ। ଏବଂ ଅକ୍ଷର ପଟେଲ ମଧ୍ୟ ଆସୁଛନ୍ତି। ପ୍ଲେୟାର୍ସ ମାନେ ଆସିକି ପହଞ୍ଚିଛନ୍ତି ଏବଂ କୁଲଦୀପ ଯାଦବ ପହଞ୍ଚିଲେ ଏବଂ ଷ୍ଟାର ବୋଲର ବୁମରା ମଧ୍ୟ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ପୁରା ଭିଡ଼। ଯଦି ଦେଖିବା, ଦୁଇଟି ଗ୍ୟାଲେରୀରେ ଖଚାଖଚ ଦର୍ଶକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବୋଲିଂ କୋଚ୍ ମର୍କଲ ମଧ୍ୟ ଆସିଲେଣି ଏବଂ ଅର୍ଶଦୀପ ସିଂ ସେ ମଧ୍ୟ ଆସି ପହଞ୍ଚିଲେଣି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀରେ ପହଞ୍ଚିଛନ୍ତି ଏବଂ ଉତ୍କଣ୍ଠା ରହିଛି ଆସନ୍ତାକାଲିର ମ୍ୟାଚ୍କୁ। ଏବଂ ଆସନ୍ତାକାଲି ମ୍ୟାଚ୍ ଯେତେବେଳେ ହେବ, ବାରବାଟୀରେ ଖଚାଖଚ ଦର୍ଶକ ରହିବେ, ପୁରା ଜାମ୍ପ୍ୟାକ୍ ରହିବ ବୋଲି ଯାହା ଆଶା କରାଯାଉଛି। ଏବଂ ପୁରା ମ୍ୟାଚ୍କୁ ସମସ୍ତେ ଉପଭୋଗ କରିବେ ଏବଂ ଅପେକ୍ଷା ରହିଛି ଯେ ଯେହେତୁ ଟି-20 ମ୍ୟାଚ୍ ଦୀର୍ଘ ଦିନ ପରେ ବାରବାଟୀରେ ଖେଳାଯାଉଛି ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ଫେବୃଆରୀ ମାସରେ ହେଇଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍, ପୁରା ଟିମ୍ ମ୍ୟାନେଜମେଣ୍ଟ ଟିମ୍ ଆମ ସହିତ ଅଛନ୍ତି, ଟିମ୍ର ମ୍ୟାନେଜର। ସାର୍, ବର୍ତ୍ତମାନ ଟିମ୍ ଆସି ପହଞ୍ଚିଲା, କେତେ ସମୟ ପ୍ରାକ୍ଟିସ୍ କରିବ?
ଆଉ ଦେଖନ୍ତୁ, ଟିମ୍ ଆସିଲା। ଟିମ୍ ଆସିଲା ପରେ ବର୍ତ୍ତମାନ ସେମାନେ ପ୍ରାକ୍ଟିସ୍ କରିବେ। 4:30ରେ ପର୍ଯ୍ୟନ୍ତ ସେମାନେ ରହିବେ ଏଇଠି। ଲଞ୍ଚ ବି ରହି ବ୍ୟବସ୍ଥା ହେଇଛି। ତାପରେ ଟିମ୍ ସେମାନେ 5:30ରେ ଯିବେ। 5:30ରେ ଗଲା ପରେ ରେଷ୍ଟ ନେଲା ପରେ କାଲି ମ୍ୟାଚ୍ ହେବ। ଆଉ ହଁ, କୋଅର୍ଡ଼ିନେଟର ଅଛି ମୁଁ ଇଣ୍ଡିଆ ଟିମ୍ର।
ସାର୍, ଆପଣ କୋଅର୍ଡିନେଟର? ସାର୍, ଆମେ ଟିକେ ଜାଣିବାକୁ ଚାହିଁବା ଲଞ୍ଚରେ ପ୍ଲେୟାର୍ସ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ଲଞ୍ଚରେ କରାଯାଇଛି?
ସେମାନଙ୍କର ଡିସ୍ ସବୁ ଆଗରୁ ସେମାନଙ୍କ ମେନ୍ୟୁ ଫିକ୍ସ ହେଇକି ଅଛି। ସିଏ ଯେଉଁଟା ଖାଇବ ସେଇ ଅନୁସାରେ ଆମ ଡ୍ରେସିଂ ରୁମ୍ରେ ସବୁ ରେଡ଼ି ହେଇକି ଅଛି। ପିଲା ତାଙ୍କର ମେସେଜ୍ ପାଇଁ ବ୍ୟବସ୍ଥା ଅଛି, ଡକ୍ଟର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ହେଇସାରିଛି। ଓ ସିଏ ପୁରା ପ୍ରିପେୟାର ମ୍ୟାଚ୍ ପାଇଁ। ପ୍ରାକ୍ଟିସ୍ ଆପଣ ଦେଖନ୍ତୁ, ଲଞ୍ଚ ଏଇଠି ଅଛି, ମାନେ 12ଟାରୁ ସେସନ୍ ପୁରା 5:30 ପର୍ଯ୍ୟନ୍ତ ଚାଲିବ।
ସାର୍, ହାର୍ଦ୍ଦିକ ପାଣ୍ଡ୍ୟା।
ଆଜ୍ଞା, ହାର୍ଦ୍ଦିକ ପାଣ୍ଡ୍ୟା ଆସୁଛନ୍ତି, ସେ ପଛରେ ଆସୁଛନ୍ତି, ତାଙ୍କର ଓନ୍ ଇଏରେ ଆରେଞ୍ଜମେଣ୍ଟରେ ଆସୁଛନ୍ତି।
ସାର୍, ହୋଟେଲରେ କ'ଣ ସବୁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଲା, ପ୍ଲେୟାର୍ସ ମାନେ କେତେ?
ବହୁତ ଗୁଡ଼ାଏ ମେଫେୟାର ତ ଆପଣ ଜାଣିଛନ୍ତି, ତାର ଖାଇବା ଲଗେଇଥିଲା, ସେମାନଙ୍କର ପସନ୍ଦ ଅନୁସାରେ ସେମାନେ ଖାଉଥିଲେ। ଆଉ ଗୋଟେ ରାତି ଅଛି, କାଲି ପୁଣି ମ୍ୟାଚ୍ ଅଛି, ଦେଖିବା କ'ଣ ହେଉଛି। Thank you.
ଶୁଣୁଥିଲେ, ଆମ ସହିତ ଟିମ୍ର କୋଅର୍ଡିନେଟର ଅର୍ଜୁନ ତ୍ରିପାଠୀ ଥିଲେ, ସେ ଆଲୋଚନା କରୁଥିଲେ ଏବଂ ପ୍ଲେୟାର ମାନେ ପହଞ୍ଚି ସାରିଛନ୍ତି, ହୁଏତ ଆଉ କିଛି ସମୟରେ ଅପେକ୍ଷା। ଏବଂ ଏହା ପୂର୍ବରୁ ପ୍ରାକ୍ଟିସ୍ ପୂର୍ବରୁ ପ୍ରେସ୍ କନଫରେନ୍ସ କରାଯିବ ଏବଂ ଟିମ୍ ଇଣ୍ଡିଆର କେଉଁ ପ୍ଲେୟାର ପ୍ରେସ୍ କନଫରେନ୍ସ କରିବେ କିମ୍ବା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କରିବେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ହୁଏତ କିଛି ସମୟ ଭିତରେ ସେ କଥା ସ୍ପଷ୍ଟ ହେଇଯିବ। ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ଲେୟାରମାନଙ୍କୁ ବର୍ତ୍ତମାନ ଷ୍ଟାଡିୟମକୁ ଅଣାଯାଇଛି। ଏବଂ ଯାହା କହୁଥିଲେ ଯେ କୋଅର୍ଡିନେଟର ଯେ 1:30ରୁ ସେମାନଙ୍କ ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେବ ଏବଂ 4:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ସେସନ୍ ଚାଲିବ ଏବଂ ଏହାପରେ ସାଉଥ ଆଫ୍ରିକାର ଟିମ୍ ମଧ୍ୟ ଆସିବ। ସାଉଥ ଆଫ୍ରିକାର ଟିମ୍ ମଧ୍ୟ ଏଠି ନେଟ୍ସ କରିବ।
ଦେବାଶିଷ, ଯାହା ସୂଚନା ରହିଛି 1:30ରୁ ତ ପ୍ରାକ୍ଟିସ୍ ଆରମ୍ଭ ହୋଇଯିବ।
ଦୁର୍ଗା।
ତେବେ ପ୍ରାକ୍ଟିସକୁ ଉପଭୋଗ କରିବା ପାଇଁ ଯେଉଁ ଖେଳାଳିମାନେ ଦେଖିବା ପାଇଁ ତାଙ୍କର ପ୍ରିୟ ଖେଳାଳିଙ୍କୁ କାଲି ହୁଏତ ସେମାନଙ୍କୁ ସେ ସୁଯୋଗ ମିଳିନପାରେ। ଆଜି ଯେହେତୁ ଗୋଟେ ସୁଯୋଗ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆସନ୍ତାକାଲି ହୁଏତ କିଏ ଟିକେଟ୍ ପାଇଥିବେ ନ ପାଇଥିବେ, ସେମାନେ ଦେଖିବାର ସୁଯୋଗ ପାଇପାରିବେନି। ତେବେ ଆଜି ସେମାନଙ୍କୁ ଦେଖିବା ପାଇଁ ଆରମ୍ଭ ହେଲାଣି କି ଭିଡ଼ ଷ୍ଟାଡିୟମ ଭିତରେ?
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀ ଖୋଲାଯାଇଛି ଏବଂ 5 ନମ୍ବର 6 ନମ୍ବର ଗ୍ୟାଲେରୀରେ ସାଧାରଣ ଲୋକମାନେ ଆସିକି ସେମାନେ ନେଟ୍ସ ଦେଖିପାରିବେ, ନିଜ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିପାରିବେ। କାହିଁକିନା ଆପଣ ଯାହା କହୁଥିଲେ, ଯେଉଁମାନେ ଟିକେଟ୍ ପାଇନଥିଲେ ନିଶ୍ଚିତ ଭାବେ ସେମାନେ ଚାହିଁବେ କି ବାରବାଟୀରେ ନେଟ୍ସ ଦେଖିବାର ସୁଯୋଗ ପାଇବେ ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଓସିଏ ପକ୍ଷରୁ ଏବଂ ପୁଲିସ ପକ୍ଷରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି କିପରି ଶୃଙ୍ଖଳିତ ଢଙ୍ଗରେ ଯେଉଁ ଆସିବେ ଦର୍ଶକମାନେ ଗ୍ୟାଲେରୀରେ ସେମାନେ ବସିକି ନେଟ୍ସକୁ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି 5 ନମ୍ବର 6 ନମ୍ବର ଗ୍ୟାଲେରୀରେ ଲୋକ ବା ଦର୍ଶକଙ୍କ ସଂଖ୍ୟା ଅଧିକ ହୁଏ, ତେବେ 1 ନମ୍ବର ଏବଂ 2 ନମ୍ବର ଗ୍ୟାଲେରୀ ମଧ୍ୟ ଖୋଲାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଯାହା କୁହାଯାଇଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବାରବାଟୀ ଷ୍ଟାଡିୟମରେ ଖେଳାଳିମାନେ ପହଞ୍ଚିଛନ୍ତି, ଇଣ୍ଡିଆ ପ୍ଲେୟାର୍ସ ମାନେ ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କର ପ୍ରେସ୍ କନଫରେନ୍ସ ଆରମ୍ଭ ହେବ ଏବଂ ଏହାପରେ ତାଙ୍କର ନେଟ୍ସ କରାଯିବ। ଦୁର୍ଗା।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଖେଳାଳିମାନଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକମାନେ ଆଜି ଆସିବେ। ନିଶ୍ଚିତ ଭାବରେ ଅପେକ୍ଷା ରହିବ ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ସୁରକ୍ଷା ବ୍ୟବସ୍ଥା କଥା ଆପଣ ଯେମିତି କହୁଥିଲେ ଦେବାଶିଷ, ଏ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଗ୍ରହଣ କରାଯାଇଛି? ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ ମଧ୍ୟ ରହିଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି ଷ୍ଟାଡିୟମ ପରିସରକୁ ଏବଂ ନାଲି ମାଟିର ଯେଉଁ ପିଚ୍ ତିଆରି କରାଯାଇଛି, ଏ ପିଚ୍ରୁ ଗୋଟେ ବଡ଼ ସ୍କୋରର ମଧ୍ୟ ଆଶା କରାଯାଉଛି, ତାକୁ କେମିତି ସୁରକ୍ଷିତ ଭାବରେ ରଖାଯାଇଛି, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ ଯେଉଁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ବୋଲି ଯାହା ପୁଲିସ ପକ୍ଷରୁ କୁହାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଷ୍ଟାଡିୟମ ଏଣ୍ଟ୍ରି ପଏଣ୍ଟ ଟୁ ପ୍ଲେୟାର୍ସ ମାନେ ଯେଉଁମାନେ ଯେଉଁପଟେ ଯାଉଛନ୍ତି ସେ ରାସ୍ତାରେ ମଧ୍ୟ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 50 ପ୍ଲାଟୁନ୍ ପୁଲିସ ଫୋର୍ସ ଡିପ୍ଲଏଡ୍ ହେଇଛନ୍ତି ଏବଂ ଏହା ସହିତ ଆଡ଼ିସନାଲ ସିପି, କଟକ ଡିସିପି ଉଭୟ ସେମାନେ କାରକେଡରେ ଆସିଥିଲେ, ଖେଳାଳିମାନଙ୍କୁ ପହଞ୍ଚିଥିଲେ ଏବଂ ଶୀଘ୍ର ପ୍ରେସମିଟ୍ ଆରମ୍ଭ ହେବ। ଦୁର୍ଗା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଅପଡେଟ୍ ଦେବାକୁ ଚାହିଁବି, ଖୁବ୍ ଶୀଘ୍ର ପ୍ରେସମିଟ୍ ଆରମ୍ଭ ହେବ ଏବଂ ଆମେ ପ୍ରେସମିଟ୍ରେ ଦେଖିବା ଯେ କେଉଁ ଖେଳାଳି ଆସୁଛନ୍ତି ଟିମ୍ ଇଣ୍ଡିଆ ପକ୍ଷରୁ ଏବଂ ସେ ପ୍ରେସ୍ କନଫରେନ୍ସରେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ତ ନଜର ରହିବ କେଉଁ କେଉଁ ଖେଳାଳି ଖେଳିବେ ଏ ବାବଦରେ ନିଶ୍ଚିତ ପ୍ରେସମିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯିବ। ତେବେ ଓସିଏ କେମିତି ପ୍ରସ୍ତୁତ ଆପଣ ଦେଖୁଛନ୍ତି? ଗତ ଥରର ଭୁଲ ଯେମିତି ପୁନରାବୃତ୍ତି ନ ହୁଏ, ୟାକୁ ନେଇ କେମିତି ତୟାରୀ ଦେଖୁଛନ୍ତି ଓସିଏର?
ଦେଖନ୍ତୁ, ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କେଉଁଭଳି ଭାବରେ ଭଲ ମ୍ୟାଚ୍ ଏଠି ହେବ ଏବଂ ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ ହେବ ସେ ନେଇ ସମସ୍ତ ବ୍ୟବସ୍ଥା ଓସିଏ ପକ୍ଷରୁ କରାଯାଇଛି। ଏବଂ ଗତ ମ୍ୟାଚ୍ ସମୟରେ ଯେଉଁ ଅସୁବିଧା ହେଇଥିଲା ବା ଫ୍ଲଡ୍ ଲାଇଟ୍ର ଯେଉଁ ଇସ୍ୟୁ ହେଇଥିଲା ତାହା କିପରି ରିପିଟେସନ୍ ନ ହେବ ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ ଆଶା କରାଯାଉଛି ଯେ ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ ହେବ ଏବଂ ସେଥିପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ହେଇଛି ଓସିଏ ପକ୍ଷରୁ ଯେ ଡିଜି ସେଟ୍ ଦୁଇଟି ଲେଖାଏଁ କରାଯାଇଛି ଏବଂ ଦୁଇଟି ଲେଖାଏଁ ଡିଜି ସେଟ୍ ପ୍ରତି ଫ୍ଲଡ୍ ଲାଇଟ୍ ଯେଉଁ ରହିଛି ଫ୍ଲଡ୍ ଲାଇଟ୍ର ପୋଲ୍ ନିକଟରେ ଦୁଇଟି ଲେଖାଏଁ ଡିଜି ସେଟ୍ ରଖାଯାଇଛି। ଦୁର୍ଗା, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମେ ପ୍ରେସ୍ କନଫରେନ୍ସକୁ ପ୍ରଥମେ ଯିବା। ପ୍ରେସ୍ କନଫରେନ୍ସ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ପ୍ରେସ୍ କନଫରେନ୍ସ ପରେ ହିଁ ଆପଣଙ୍କୁ ଅଧିକ ସୂଚନା ଦେବା। ଦୁର୍ଗା।
ନିଶ୍ଚିତ ଭାବରେ ଦେବାଶିଷ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଏ ଷ୍ଟାଡିୟମ ପରିସର କେମିତି ଚଳଚଞ୍ଚଳ ହୋଇଛି, କାରଣ ଭାରତୀୟ ଖେଳାଳିମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଷ୍ଟାଡିୟମ ପରିସରରେ ଏବଂ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ନେଟ୍ ପ୍ରାକ୍ଟିସ୍। ତା ପୂର୍ବରୁ ପ୍ରେସମିଟ୍ ମଧ୍ୟ ବର୍ତ୍ତମାନ କରାଯିବ, ଯାହା ସହଯୋଗୀ ଦେବାଶିଷ ମଧ୍ୟ ସୂଚନା ପ୍ରଦାନ କରୁଥିଲେ ଯେ କେଉଁ କେଉଁ ଖେଳାଳିମାନେ ଖେଳିବେ ଏ ବାବଦରେ ମଧ୍ୟ ସୂଚନା ମିଳିପାରେ। ସମସ୍ତଙ୍କର ଅପେକ୍ଷା ରହିଛି, ପ୍ରତୀକ୍ଷା ରହିଛି ଆସନ୍ତାକାଲିର ମ୍ୟାଚ୍ କେମିତି ଏକ କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ ବାରବାଟୀରେ ହେଉଛି, ଯେହେତୁ ଘରୋଇ ମାଟିରେ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ, ଏ ପ୍ରଦର୍ଶନ ନିହାତି ଭଲ ରହିବ। ଏବଂ ନାଲି ମାଟିରେ ଯେଉଁ ପିଚ୍ କଥା କୁହାଯାଉଛି, ଏ ପିଚ୍ ଭଲ ସ୍କୋର ଦେବ ବୋଲି ଆଶା କରାଯାଉଛି, ଯେଉଁଟା କ୍ୟୁରେଟର ମଧ୍ୟ ପ୍ରକାଶ କରୁଥିଲେ। ଆମେ ଦେଖିଛେ ପୂର୍ବରୁ ଯେ ଗୋଟେ ବଡ଼ ସ୍କୋର ନିଶ୍ଚିତ ଭାବରେ ଛିଡ଼ା ହେବ ବାରବାଟୀ ପିଚ୍ରେ ଦେଖିବାକୁ ମିଳିବ। ଆସନ୍ତାକାଲି ଗୋଟେ ବଡ଼ ଟକ୍କର, ବଡ଼ ଫାଇଟ୍ ଦେଖିବାକୁ ମିଳିବ। ଟି-20 ଫାଇଟ୍ ପ୍ରଥମ ମ୍ୟାଚ୍ ରହିଛି ଟି-20 ସିରିଜ୍ର। ନିଶ୍ଚିତ ଭାବରେ ଭାରତ ଏଥିରେ ବିଜୟ ଲାଭ କରିବାକୁ ସମସ୍ତ ଉଦ୍ୟମ କରିବ। ତେବେ ଆଜି ନେଟ୍ ପ୍ରାକ୍ଟିସ୍ ରହିଛି। ନେଟ୍ ପ୍ରାକ୍ଟିସ୍ ଯାହା ସମୟ ରହିଛି ଦିନ 1:30ରୁ 4:30 ପର୍ଯ୍ୟନ୍ତ ଭାରତୀୟ ଦଳର ଖେଳାଳିମାନେ ପ୍ରାକ୍ଟିସ୍ କରିବେ ଆସନ୍ତାକାଲି ମଇଦାନକୁ ଓହ୍ଲାଇବା ପୂର୍ବରୁ। ଏବଂ ଯେଉଁ ଦର୍ଶକମାନେ ନିଶ୍ଚିତ ଭାବରେ ଟିକେଟ୍ ବି କରିନଥିବେ, ଟିକେଟ୍ ପାଇନଥିବେ, କିନ୍ତୁ ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବାର ଗୋଟେ ଆଶା ରହିଥିବ, ଆଜି ସେମାନେ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ। କାରଣ ସହଯୋଗୀ ଦେବାଶିଷ ଯେମିତି ସୂଚନା ପ୍ରଦାନ କରୁଥିଲେ, ଗ୍ୟାଲେରୀ ନମ୍ବର 5 ଏବଂ 6ରେ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ। ଆଜି ବସି ସେମାନେ ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ, ଭାରତୀୟ ଖେଳାଳିମାନଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇବେ। ଆଜି ଏତେ ଭିଡ଼ ମଧ୍ୟ ଦେଖିବାକୁ ମିଳିବନି, କାରଣ ଆସନ୍ତାକାଲି ରହିଛି ମ୍ୟାଚ୍। ଆଜି ଯେହେତୁ ପ୍ରାକ୍ଟିସ୍ ମ୍ୟାଚ୍ ରହିଛି, ଖେଳାଳିମାନେ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଏବଂ ଆଜି ପ୍ରାକ୍ଟିସ୍ କରିବେ। ଆସନ୍ତାକାଲି ଫାଇଟ୍ ପାଇଁ ସେମାନେ ତୟାର ରହିବେ। ଆଉ ଯାହା ସୂଚନା ରହୁଛି କି ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ମଧ୍ୟ 5:30ରୁ 8:30 ପର୍ଯ୍ୟନ୍ତ ଫ୍ଲଡ୍ ଲାଇଟ୍ରେ ସେମାନେ ପ୍ରାକ୍ଟିସ୍ କରିବେ। ଆସନ୍ତାକାଲି ମଇଦାନରେ ହେବ ଜୋରଦାର ଲଢ଼େଇ। ବାରବାଟୀ ପ୍ରସ୍ତୁତ ରହିଛି, ପିଚ୍ ପ୍ରସ୍ତୁତ ରହିଛି, ଲଢ଼େଇକୁ ଅପେକ୍ଷା ରହିଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। ଦର୍ଶକମାନେ ନିଶ୍ଚିତ ଉତ୍କଣ୍ଠା ରହିଛି ସେମାନଙ୍କ ମନରେ, କାରଣ ଗୋଟେ ଲଢ଼େଇ, ବଡ଼ ଲଢ଼େଇ ଦେଖିବାକୁ ମିଳିବ ଏବଂ ବଡ଼ ସ୍କୋର ମଧ୍ୟ ସମ୍ଭାବନା ରହୁଛି, କାରଣ ପିଚ୍କୁ ନେଇ ମଧ୍ୟ ଆଗରୁ ଅନୁମାନ କରାଯାଇଛି ଯେ ଗୋଟେ ବଡ଼ ସ୍କୋର ପ୍ରଦାନ କରିବ ଏଇ ପିଚ୍। ତେବେ ଭାରତୀୟ ଖେଳାଳି କିଏ ଭଲ ବ୍ୟାଟିଂ କରୁଛନ୍ତି, ବୋଲିଂ କିଏ କରୁଛନ୍ତି, ତା ସମ୍ପର୍କରେ ମଧ୍ୟ ନଜର ରହିବ। ଆପଣ ଦେଖୁଛନ୍ତି ଖେଳାଳିମାନେ ପହଞ୍ଚି ସାରିଛନ୍ତି। ଶିବମ ଦୁବେଙ୍କୁ ଆପଣ ଦେଖୁଛନ୍ତି। ପ୍ରତ୍ୟେକଟି ଖେଳାଳି ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛନ୍ତି, ନେଟ୍ ପ୍ରାକ୍ଟିସ୍ କରିବେ ଆଉ କିଛି ସମୟ ଭିତରେ। 1:30 ଟାଇମ୍ ରହିଛି ଯେଉଁଟା ନେଟ୍ ପ୍ରାକ୍ଟିସ୍ ପାଇଁ। ତା ପୂର୍ବରୁ ବର୍ତ୍ତମାନ ପ୍ରେସ୍ ମିଟ୍ର ଆୟୋଜନ କରାଯାଉଛି। ଭାରତୀୟ ଦଳ ତରଫରୁ ପ୍ରେସ୍ ମିଟ୍ର ବର୍ତ୍ତମାନ କରାଯିବ। ପ୍ରେସ୍ ମିଟ୍ କରି ସୂଚନା ପ୍ରଦାନ କରାଯିବ। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ମଧ୍ୟ ଷ୍ଟାଡିୟମ ପରିସରରେ ଉପସ୍ଥିତ ଅଛନ୍ତି ଅଧିକ ସୂଚନା ପ୍ରଦାନ କରିବା ପାଇଁ। ବିଶ୍ୱଜିତ, କେମିତି ଚଳଚଞ୍ଚଳ ଦେଖୁଛନ୍ତି? ଭାରତୀୟ ଖେଳାଳିମାନେ ତ ପହଞ୍ଚି ସାରିଲେଣି ଏବଂ ଦର୍ଶକମାନଙ୍କ ଭିତରେ କେମିତି ଉତ୍କଣ୍ଠା ରହିଛି? ତାଙ୍କର ପ୍ରିୟ ଖେଳାଳିଙ୍କୁ ଆଜି ମଧ୍ୟ ଦେଖିବାର ସୁଯୋଗ ପାଇବେ। ଯଦିଓ ସେମାନଙ୍କର କେହି ଟିକେଟ୍ ନଥିବ କାହା ପାଖରେ, ଆସନ୍ତାକାଲି ମ୍ୟାଚ୍ ଦେଖିପାରିବେନି, କିନ୍ତୁ ଆଜି ସେମାନଙ୍କ ମନରେ ଇଏ ଉତ୍କଣ୍ଠା ନିଶ୍ଚିତ ରହିଥିବ ଯେ ଖେଳାଳିମାନଙ୍କୁ ଟିକେ ଦେଖିବାର ହୁଏତ ସୁଯୋଗ ପାଇପାରିବେ।
ପାଇଁ ମଧ୍ୟ ଯେ କ୍ରିକେଟ ପ୍ରେମୀ କଥା କହିବା ବା ସାଧାରଣ ଦର୍ଶକମାନଙ୍କ ମଧ୍ୟରେ ଢେର ସାରା କ୍ରେଜ୍ ରହିଛି। କିନ୍ତୁ ଯେହେତୁ 1:30 ସମୟ ଦିଆଯାଇଥିଲା, ନିର୍ଦ୍ଧାରିତ ସମୟରେ 1:30ରୁ 4:30 ପର୍ଯ୍ୟନ୍ତ ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ। ତାଙ୍କୁ ଦେଖିବା ପାଇଁ ମଧ୍ୟ 7 ନମ୍ବର, 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀ କଥା ଯଦି କହିବା, ସମ୍ପୂର୍ଣ୍ଣ ରୂପେ ଫୁଲ ହେଇ ପଡ଼ିଛି। ଯଦି ଅଧିକରୁ ଅଧିକ ଲୋକ ଆସନ୍ତି, ତାହେଲେ ଆପଣ ଜାଣିପାରୁଥିବେ ଯଦି 1 ନମ୍ବର ଆଉ 2 ନମ୍ବର, 3 ନମ୍ବର ଗ୍ୟାଲେରୀ ମଧ୍ୟ ତାଙ୍କ ପାଇଁ ଖୋଲିବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର ମେଫେୟାରରୁ କଟକ ବାରବାଟୀ ଷ୍ଟାଡିୟମକୁ ତାକୁ ଅଣାଯାଇଥିଲା। ତେବେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଟିମ୍ ଇଣ୍ଡିଆର ଜଣେ ସଦସ୍ୟ ଆସିକି ପ୍ରେସ୍ ମିଟ୍ କରିବେ ବା ପ୍ରେସ୍ କନଫରେନ୍ସରେ ଯୋଗଦାନ ଦେବେ। ତାପରେ ଟିମ୍ ଇଣ୍ଡିଆ ତାଙ୍କର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବ। 1:30ରୁ 4:30 ପର୍ଯ୍ୟନ୍ତ 3 ଘଣ୍ଟା ଧରିକି ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ। ତା ପାଇଁ ମଧ୍ୟ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଯଦି କହିପାରିବା, ନେଟ୍ର ଯୋଉ ରହିଛି, ଚାରୋଟି ପିଚ୍ ରହିଛି, ଚାରୋଟି ପିଚ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ କରିବ, ଦ୍ୱିତୀୟ ପର୍ଯ୍ୟାୟରେ ସାଉଥ୍ ଆଫ୍ରିକା ଟିମ୍ ଆସିକି ନେଟ୍ ପ୍ରାକ୍ଟିସ୍ କରିବ। ଯଦି ଅର୍ଥାତ୍ ସମୟ ଯଦି ଦିଆଯାଇଛି, 1:30ରୁ 4:30 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିମାନେ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଯେଉଁ ସମୟ ଦିଆଯାଇଛି ଭାରତୀୟ ଖେଳାଳିମାନଙ୍କ ପାଇଁ 1:30ରୁ 4:30 ପର୍ଯ୍ୟନ୍ତ ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ବୁଲେଟିନରେ। ନଜର ରଖିଥାନ୍ତୁ ବିଶ୍ୱଜିତ।